ଜୟ ଜଗନ୍ନାଥ। ଆଜିର ଏ ପବିତ୍ର ରଥଯାତ୍ରା ଅବସରରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସମସ୍ତ ସଭ୍ୟ ଏହି ଅନୁଷ୍ଠାନଟି ସାରା ଜଗତର ମଙ୍ଗଳ ହେଉ ଆଜିର ଦିନରେ ଏହା କାମନା କରୁଛି ଏବଂ ସମସ୍ତେ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ, ଏହା ପ୍ରଭୁ ଜଗନ୍ନାଥ ନିକଟରେ ଆମର ପ୍ରାର୍ଥନା। ଆମେ ସାମାଜିକ ଗଣମାଧ୍ୟମ ସ୍ପେସିଆଲି ଦୁମାନ ଟିଭିରୁ ଜାଣିବାକୁ ପାଇଲୁ ଯେ ପାରାଦୀପ ଗଡ଼ର ଜଣେ ଦୁସ୍ଥ ଅସହାୟ କ୍ୟାନ୍ସର ପୀଡ଼ିତ ସୁଶାନ୍ତ ମହାନ୍ତି ଗତ 8 ମାସ ହେଲା ଏଇ ଦୁରାରୋଗରେ ପୀଡ଼ିତ ଅଛନ୍ତି। ଏ କଥାଟି ଆମ ଅନୁଷ୍ଠାନର ଯେଉଁ ଗୋଟେ କମିଟି ଅଛି, ଏନକ୍ୱାରି କମିଟି, ତାଙ୍କ ପାଖରେ ପଡ଼ିଲା। ଏନକ୍ୱାରି କମିଟି ସେ ଏହାକୁ ଏନକ୍ୱାରି କଲେ ଏବଂ ଏହାର ସତ୍ୟତା ଜାଣିଲେ। ଜାଣି ସାରିଲା ପରେ ଆମେ ଆଜି ଆମ ଭାଇମାନଙ୍କ ଗହଣରେ ଆମେ ଆସିଛୁ। ସେଇ ସୁଶାନ୍ତ ମହାନ୍ତି, ବାପା ଧୂଳେଶ୍ୱର ମହାନ୍ତି, ଘର ପାରାଦୀପଗଡ଼, ପୋଷ୍ଟ ଅଫିସ ପାରାଦୀପଗଡ଼, ବ୍ଲକ କୁଜଙ୍ଗ, ଜିଲ୍ଲା ଜଗତସିଂହପୁରକୁ ଆମ ଅନୁଷ୍ଠାନ ତରଫରୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଉଥରେ ଆମେ ସମସ୍ତେ ମିଶି ପ୍ରାର୍ଥନା କରୁଛୁ, ସେ ଏଇ ରୋଗରୁ କେମିତି ଅତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଏହା ହିଁ ଆଜିର ଦିନରେ ଆମ ସମସ୍ତଙ୍କର କାମନା ଆଉ ପ୍ରାର୍ଥନା।
ଦେଲେ।
ମୋ ନାଁ ବବିତା ଜେନା। ଭାଇ ପଡ଼ିଛି ପାଇନାସ ଖଟରେ 8 ମାସ ହେଲା। ପଇସା ପତ୍ର ଅଭାବରୁ ମିଡ଼ିଆ ଡାକିକି ଆଣିକିରି ଭାଇ ଏଠି କରିଥିଲୁ।
ଆଜି ଆସିଥିଲେ, କିଏ ଆସିଥିଲେ ଆପଣଙ୍କ ପାଖକୁ?
ମା ତାରିଣୀ ହେଲ୍ପିଂ ଆଇଥିଲେ, ସାହାଯ୍ୟର ହାତ ବଢ଼େଇକି ସାହାଯ୍ୟ କରିକିରି ଗଲେ ମୋ ଭାଇକି ଦେଖିକିରି।
କଣ କହିବେ ତାଙ୍କୁ?
କଣ କହିବୁ, ଜଗନ୍ନାଥଙ୍କ ଦ୍ୱାରା ସେ ଭଲରେ ରୁହନ୍ତୁ। ସିଏ ଯେତେବେଳେ ଆମକୁ ସାହାଯ୍ୟ କରିଛନ୍ତି, ଜଗନ୍ନାଥ ତାଙ୍କୁ ସାହାଯ୍ୟ କରିବେ।
କେତେ ଟଙ୍କା ଦେଲେ, କଣ କହିଲେ?
10,000 ଟଙ୍କା ଦେଇକିରି ଗଲେ, କହିଛନ୍ତି ଆହୁରି ବି ଦେବେ।